ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଧର୍ମଜ୍ଞାନ ଟିଭି ୟୁଟ୍ୟୁବ୍ ଚ୍ୟାନେଲ ପରିବାରକୁ ଆପଣମାନଙ୍କୁ ସ୍ୱାଗତ। ଯେଉଁ ମିତ୍ରମାନେ ଆମର ଏଇ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିନାହାନ୍ତି, ସେମାନେ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ କଦାପି ଭୁଲନ୍ତୁ ନାହିଁ। ଭାଗ୍ୟମ ଫଳତି ସର୍ବତ୍ରମ ନ ବିଦ୍ୟା ନ ପୌରୁଷମ। ଭାଗ୍ୟର ଫଳ ପ୍ରତ୍ୟେକ ସମୟରେ ପ୍ରତ୍ୟେକ ବ୍ୟକ୍ତିକୁ ଭୋଗ କରିବାକୁ ପଡ଼ିଥାଏ। ଭାଗ୍ୟ ଯେପରି ସତ୍ୟ, କର୍ମ ସେପରି ମଧ୍ୟ ସତ୍ୟ। ତେଣୁ କର୍ମ ସଦାସର୍ବଦା ଉତ୍ତମ କରିବାକୁ ଚେଷ୍ଟା କରନ୍ତୁ। ପ୍ରାରବ୍ଧ ଭୋଗ କରିବା ଭାଗ୍ୟ। ତେଣୁ ଏବେ ଯେଉଁ କର୍ମ ଆପଣ କରୁଛନ୍ତି, ଏ କର୍ମ ଯଦି ଆପଣ ସଠିକ ଭାବରେ କରନ୍ତି, ତାହା ମଧ୍ୟ ଆପଣଙ୍କର ପ୍ରାରବ୍ଧ ଦୁଃଖକୁ କାଟିବାର ଶକ୍ତି ରଖିଥାଏ। ତେଣୁ ସଦାସର୍ବଦା ଦର୍ଶକ ବନ୍ଧୁ, ଉତ୍ତମ କର୍ମ କରନ୍ତୁ, ନିଶ୍ଚିତ ଭାବରେ ଆପଣ ଉତ୍ତମ ଫଳ ପ୍ରାପ୍ତି କରିବେ। କଥାବସ୍ତୁକୁ ଯିବା। ଆଜିର କାର୍ଯ୍ୟକ୍ରମ ମାଧ୍ୟମରେ ଆମେ ଆଲୋଚନା କରିବା ଡିସେମ୍ବର 2024 ବର୍ଷର ଶେଷ ମାସ, ଇଂରାଜୀ ବର୍ଷର ଶେଷ ମାସ ଡିସେମ୍ବର 2024 ପରେ ଇଂରାଜୀ ନବବର୍ଷ 2025 ଜାନୁଆରୀ ପ୍ରବେଶ କରିବ। ଇଂରାଜୀ ନବବର୍ଷର ଏହି ଶେଷ ମାସଟି କେଉଁ କେଉଁ ରାଶିର ବ୍ୟକ୍ତିଙ୍କ ଜୀବନରେ ଭରିବ ସୁଖ ଏବଂ ଭରିବ ସୌଭାଗ୍ୟ? ପ୍ରତ୍ୟେକ ବ୍ୟକ୍ତି ବିଶେଷ ମାନେ ନିଜ ଜୀବନରେ ସୁଖ ଏବଂ ସୌଭାଗ୍ୟ ପ୍ରାପ୍ତି କରିବା ପାଇଁ ସଦାସର୍ବଦା ପ୍ରୟାସ କରନ୍ତି, ଆଶା କରନ୍ତି ସଫଳତା ପ୍ରାପ୍ତି କରିବା ପାଇଁ, ଆଶା କରନ୍ତି ସକ୍ସେସ୍ ପାଇଁ, ଆଶା କରନ୍ତି ନିଜର ଇମ୍ପ୍ରୁଭ ପାଇଁ, ଆଶା କରନ୍ତି ଭବିଷ୍ୟତର ଉଜ୍ଜଳ ରୂପରେଖକୁ ସାକାର କରିବା ପାଇଁ। ତେବେ ଦର୍ଶକ ବନ୍ଧୁ, ଆଜିର କାର୍ଯ୍ୟକ୍ରମରେ ଆମେ ଆଲୋଚନା କରିବା ବିଶେଷ କରି ଡିସେମ୍ବର ମାସରେ କେଉଁ 7 ରାଶିର ଭବିଷ୍ୟ ଚମକପ୍ରଦ ଅଛି। ତେବେ ଆସନ୍ତୁ ଦର୍ଶକ ବନ୍ଧୁ, ଜାଣିବା ଡିସେମ୍ବର ମାସର 7 ଭାଗ୍ୟଶାଳୀ ରାଶିଙ୍କ ବିଷୟରେ, ଯେଉଁ 7ଟି ଭାଗ୍ୟଶାଳୀ ରାଶିଙ୍କ ଜୀବନରେ ସୁଖ ଏବଂ ସୌଭାଗ୍ୟ ଲାଭ ହେବ, ପ୍ରତ୍ୟେକ ଦିଗରେ ମିଳିବ ସଫଳତା। କାର୍ଯ୍ୟକ୍ଷେତ୍ରରେ, ବ୍ୟବସାୟ କ୍ଷେତ୍ରରେ, ପାରିବାରିକ କ୍ଷେତ୍ରରେ, ଶିକ୍ଷା କ୍ଷେତ୍ରରେ, ଅର୍ଥ କ୍ଷେତ୍ରରେ, ସ୍ୱାସ୍ଥ୍ୟ କ୍ଷେତ୍ରରେ ଏବଂ ଯାତ୍ରା କ୍ଷେତ୍ରରେ 7ଟି ରାଶିର ବ୍ୟକ୍ତିଙ୍କ ଭଣ୍ଡାର ଧନରେ ହେବ ପୂର୍ଣ୍ଣ। ଏହା ସତ୍ୟ। ଯଦି ଆପଣ ଏହି 7 ରାଶି ଅନ୍ତର୍ଗତ ରାଶିର ବ୍ୟକ୍ତି ହେଇଥାନ୍ତି, ତେବେ ନିଶ୍ଚିତ ଭାବରେ ଆପଣଙ୍କ ଜୀବନରେ ଆସିବ ସୁଖ ଏବଂ ସୌଭାଗ୍ୟ। ଭାଗ୍ୟର ଫଳ ପ୍ରତ୍ୟେକ ସମୟରେ ଦର୍ଶକ ବନ୍ଧୁ, ମୁଁ କାର୍ଯ୍ୟକ୍ରମ ଆରମ୍ଭରୁ କହିଛି, ମନୁଷ୍ୟକୁ ପ୍ରାପ୍ତ କରିବାକୁ ପଡ଼ିଥାଏ। ତେଣୁ ଆପଣ ଯଦି ଏ 7ଟି ରାଶିର ଅନ୍ତର୍ଗତ, ତେବେ ନିଶ୍ଚିତ ଭାବରେ ଆପଣ ସୁଖ ସୌଭାଗ୍ୟ ଲାଭ କରିବେ। ଡିସେମ୍ବର ମାସରେ ଚମକିବ ଏହି 7 ରାଶି ବ୍ୟକ୍ତି ବିଶେଷ ମାନଙ୍କର ଭାଗ୍ୟ ଏବଂ ଭବିଷ୍ୟ। ଭଣ୍ଡାର ହେବ ଧନରେ ପୂର୍ଣ୍ଣ, ପୂର୍ଣ୍ଣ ହେବ ପ୍ରତ୍ୟେକ ମନୋକାମନା। ମୁଁ ପଣ୍ଡିତ ସୂର୍ଯ୍ୟନାରାୟଣ ପଣ୍ଡା ଆପଣଙ୍କୁ ସ୍ୱାଗତ କରୁଛି ଧର୍ମଜ୍ଞାନ ଟିଭି ୟୁଟ୍ୟୁବ୍ ଚ୍ୟାନେଲ ପରିବାରକୁ। ଦର୍ଶକ ବନ୍ଧୁ, ଯେଉଁ ମିତ୍ରମାନେ ଆମର ଏ ଚ୍ୟାନେଲଟିକୁ ଦେଖୁଛନ୍ତି, ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ କଦାପି ଭୁଲନ୍ତୁ ନାହିଁ। ଏ ଚ୍ୟାନେଲଟି ମାଧ୍ୟମରେ ସଦାସର୍ବଦା ରାଶିଫଳ ଭିତ୍ତିକ, ବାସ୍ତୁ ଭିତ୍ତିକ, ପର୍ବପର୍ବାଣୀ ଭିତ୍ତିକ, ଗ୍ରହଚଳନ ଭିତ୍ତିକ ସମସ୍ତ ପ୍ରକାରର ବୈଦିକ ଭିଡ଼ିଓ ଅପଲୋଡ଼ ହେଉଛି। ତେଣୁ କାର୍ଯ୍ୟକ୍ରମଟିକୁ ଦେଖିବା ପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ନିଜର ମତାମତ କମେଣ୍ଟ ଦେବାକୁ ମଧ୍ୟ ଭୁଲନ୍ତୁ ନାହିଁ। ଡିସେମ୍ବର ମାସରେ ଦର୍ଶକ ବନ୍ଧୁ, ରବିଙ୍କର ଧନୁରାଶିକୁ ଚଳନ, ଧନୁମାସର ଏହା ମଧ୍ୟ ରାଶିଫଳ, ଧନୁ ସଂକ୍ରାନ୍ତି 2024, ପହିଲି ମୁଆଁ ଭୋଗ 2024। ଧନୁରାଶିକୁ ରବିଙ୍କର ଚଳନ ମଧ୍ୟ ଏ ପବିତ୍ର ଡିସେମ୍ବର ମାସରେ ରହିଛି। ତେଣୁ ବିଶେଷ କରି ଡିସେମ୍ବର ମାସର ସେ ଭାଗ୍ୟଶାଳୀ 7 ରାଶି କିଏ, ଆସନ୍ତୁ ଜାଣିବା। ତା ପୂର୍ବରୁ ଦେଖିନେବା କ'ଣ ରହିଛି ଗ୍ରହମାନଙ୍କର ଅବସ୍ଥିତି। ଦର୍ଶକ ବନ୍ଧୁ, ରବି ବିଛା ରାଶିରୁ ଧନୁରାଶିକୁ ପ୍ରବେଶ କରିବେ ମାସର ଅର୍ଦ୍ଧ ସମୟରେ। ଶୁକ୍ର ମକର ରାଶିରେ, ଶନି କୁମ୍ଭ ରାଶିରେ, ମୀନ ରାଶିରେ ରାହୁ, ବୃଷ ରାଶିରେ ବୃହସ୍ପତି, କର୍କଟ ରାଶିରେ ମଙ୍ଗଳ ଏବଂ କନ୍ୟା ରାଶିରେ କେତୁ। ଏ ପ୍ରକାରର ଗ୍ରହ ଅବସ୍ଥିତି ରହିଛି ଅନ୍ତରୀକ୍ଷରେ। ତେଣୁ ଏ ପ୍ରକାରର ଗ୍ରହ ଅବସ୍ଥିତି କେଉଁ 7ଟି ରାଶିର ବ୍ୟକ୍ତିଙ୍କ ଜୀବନରେ ଭରିଦେବ ସୁଖ ଏବଂ ସୌଭାଗ୍ୟ?
ଦର୍ଶକ ବନ୍ଧୁ, ଯଦି ଆପଣ ନିଜର ଜନ୍ମକୁଣ୍ଡଳୀ ବିଚାର କରିବାକୁ ଚାହାନ୍ତି, ନିଜ ପିଲାମାନଙ୍କର ଜାତକ ପ୍ରସ୍ତୁତ କରିବାକୁ ଚାହାନ୍ତି, ନିଜର ଭବିଷ୍ୟତ ଜାଣିବାକୁ ଚାହାନ୍ତି, ନିଜର ଚାକିରି, ନିଜର ବ୍ୟବସାୟ, ନିଜର କର୍ମମୟ ଜୀବନ, ନିଜର ସ୍ୱାସ୍ଥ୍ୟ, ନିଜର ବୈବାହିକ ଦାମ୍ପତ୍ୟ ଜୀବନ, ତେବେ ତଳେ ଦିଆଯାଇଥିବା ନମ୍ବରରେ ଯୋଗାଯୋଗ କରିବାକୁ ଭୁଲନ୍ତୁ ନାହିଁ। ଦର୍ଶକ ବନ୍ଧୁ, ଯଦି ଆପଣ ଜ୍ୟୋତିଷକୁ ନିଜର କ୍ୟାରିୟର କରିବାକୁ ଚାହୁଁଥାନ୍ତି, ଯଦି ଜ୍ୟୋତିଷ ଆପଣ ଶିଖିବାକୁ ଚାହୁଁଥାନ୍ତି, ତେବେ ତଳେ ଦିଆଯାଇଥିବା ନମ୍ବରରେ ଯୋଗାଯୋଗ କରନ୍ତୁ। ଆସନ୍ତୁ ଜାଣିବା ଡ଼ିସେମ୍ବର ମାସର ଭାଗ୍ୟଶାଳୀ 7 ରାଶିଙ୍କ ବିଷୟରେ। ପ୍ରଥମ ରାଶି ଦର୍ଶକ ବନ୍ଧୁ, ମେଷ ରାଶି। ମେଷ ରାଶି, ମେଷ ଲଗ୍ନ, ନାମ ରାଶିରେ ମେଷ ଏବଂ 1 1, 2 1, 3 1 ନକ୍ଷତ୍ର ଭିତ୍ତିକ ମେଷ। ଏ ତିନୋଟି ନକ୍ଷତ୍ର ଏବଂ ନାମ ରାଶି, ଲଗ୍ନ ରାଶି, ସୂର୍ଯ୍ୟ ରାଶି ଏବଂ ଚନ୍ଦ୍ର ରାଶି ଏବଂ ଯେଉଁମାନଙ୍କର କୌଣସି ପ୍ରକାରର ଜାତକ ନାହିଁ, ସେମାନଙ୍କର ନାମ ମେଷ ରାଶି ଅନ୍ତର୍ଗତ, ସେମାନେ ନିଶ୍ଚିତ ଭାବରେ 2024 ଡ଼ିସେମ୍ବର ମାସରେ ବ୍ୟବସାୟ କ୍ଷେତ୍ର, କର୍ମକ୍ଷେତ୍ରରେ ଆପଣ ନିଶ୍ଚିତ ଭାବରେ ପ୍ରୋଗ୍ରେସ ହେବ ଏବଂ ଆପଣ କର୍ମକ୍ଷେତ୍ରରେ ନିଶ୍ଚିତ ଭାବରେ ସକ୍ସେସ୍ ଲାଭ କରିବେ ପ୍ରତ୍ୟେକ ମେଷ ରାଶି। ଦ୍ୱିତୀୟ ଶୁଭ ରାଶିଟି ଦର୍ଶକ ବନ୍ଧୁ, ମିଥୁନ ରାଶି। ମିଥୁନ ରାଶିର ବ୍ୟକ୍ତିଙ୍କ ପାଇଁ ମଧ୍ୟ ଶୁଭ ଫଳ ଲାଭ କରିବାର ଯୋଗ ରହିଛି। କର୍ମକ୍ଷେତ୍ରରେ, ଶିକ୍ଷା କ୍ଷେତ୍ରରେ ଏବଂ ବୈବାହିକ ଦାମ୍ପତ୍ୟ ଜୀବନରେ ଏବଂ ଅନେକ ଅଧାଅଧୁରା କାର୍ଯ୍ୟକୁ ପୂର୍ଣ୍ଣ କରିବାରେ ନିଶ୍ଚିତ ଭାବରେ ଆପଣଙ୍କୁ ଡ଼ିସେମ୍ବର ମାସଟି ଅନେକ ସହାୟକ ହେବ। ତୃତୀୟ ଶୁଭ ରାଶିଟି କର୍କଟ ରାଶି। କର୍କଟ ରାଶିର ବ୍ୟକ୍ତି ମଧ୍ୟ 2024 ଡ଼ିସେମ୍ବର ମାସରେ ଅନେକ ଦିଗରୁ ସଫଳତା ଲାଭ କରିବେ। ଅନେକ ପ୍ରକାରର ନୂତନ କର୍ମ କରିବା ପାଇଁ ଯେଉଁ ଆଶା ସେମାନଙ୍କ ମନରେ ରହିଛି, ତାକୁ ସାକାର କରିବାର ସୁଯୋଗ ସେମାନେ ଡ଼ିସେମ୍ବର ମାସରେ ଲାଭ କରିବେ। ଚତୁର୍ଥ ରାଶିଟି ତୁଳା ରାଶି। ତୁଳା ରାଶିର ବ୍ୟକ୍ତି କର୍ମକ୍ଷେତ୍ର, ଶିକ୍ଷା କ୍ଷେତ୍ର, ଅର୍ଥକ୍ଷେତ୍ର, ସ୍ୱାସ୍ଥ୍ୟ କ୍ଷେତ୍ର ଏବଂ ବିଶେଷ କରି ଶତ୍ରୁମାନଙ୍କ ଠାରୁ ବିଜୟ ଲାଭ କରିବାର ସୁଯୋଗ ପ୍ରାପ୍ତ କରିବେ। ତୁଳା ରାଶିର ବ୍ୟକ୍ତି ଏ ମାସରେ ଅନେକ ପ୍ରକାର ଯୋଜନା ନୂତନ ପ୍ରସ୍ତୁତ କରିବେ ଏବଂ ତାକୁ କାର୍ଯ୍ୟରେ ପରିଣତ କରିବା ପାଇଁ ପୂର୍ଣ୍ଣ ପ୍ରୟାସ ମଧ୍ୟ କରିବେ। ପଞ୍ଚମ ରାଶିଟି ଦର୍ଶକ ବନ୍ଧୁ, ବିଛା ରାଶି। ବିଛା ରାଶିର ବ୍ୟକ୍ତି ମଧ୍ୟ ଡ଼ିସେମ୍ବର ମାସରେ କିଛି ନୂଆ କରିବାର ଯେଉଁ ଆଶା ସେମାନଙ୍କ ମଧ୍ୟରେ ରହିଛି ଏବଂ ନୂତନ କାର୍ଯ୍ୟ ପ୍ରାପ୍ତିର ଯୋଗ ମଧ୍ୟ ରହିଛି ଏବଂ ବିଶେଷ କରି ସେମାନେ ଯଦି share market, trading, export import, real estate, stock ଆଦିରେ ପୁଞ୍ଜି ନିବେଶ କରିଥାନ୍ତି, ତେବେ ଅନେକ ପ୍ରକାରର ସଫଳତା ପ୍ରାପ୍ତି କରିବାର ଯୋଗ ସେମାନଙ୍କର ରାଶିଚକ୍ରରେ ରହିଛି। ଷଷ୍ଠ ରାଶି କୁମ୍ଭ ରାଶି। କୁମ୍ଭ ରାଶିର ବ୍ୟକ୍ତିଙ୍କ ପାଇଁ ମଧ୍ୟ ଡ଼ିସେମ୍ବର ମାସ ଅତ୍ୟନ୍ତ ଶୁଭପ୍ରଦ ରହିବ। ଡ଼ିସେମ୍ବର ମାସରେ ଚମକିବ ଆପଣଙ୍କର ସୀତାରା। ପ୍ରତ୍ୟେକ କୁମ୍ଭ ରାଶି, କୁମ୍ଭ ଲଗ୍ନ, ନାମ ରାଶିରେ କୁମ୍ଭ, ସୂର୍ଯ୍ୟ ରାଶି କୁମ୍ଭ, ଚନ୍ଦ୍ର ରାଶି କୁମ୍ଭ ଏବଂ 25/11, 24/11 ଓ 23/11 ଧନିଷ୍ଠା, ଶତଭିଷା ଓ ପୂର୍ବା ଭାଦ୍ରପଦ ନକ୍ଷତ୍ରର କୁମ୍ଭ ରାଶିର ବ୍ୟକ୍ତିଙ୍କ ଜୀବନରେ ଅନେକ ପ୍ରକାରର ପରିବର୍ତ୍ତନ ଆସିବ। କିଛି ନୂଆ କରିବାର ଯୋଜନା ଆପଣ ପ୍ରସ୍ତୁତ କରିବେ। ପୂର୍ବ ଶତ୍ରୁମାନେ ଆପଣଙ୍କ ନିକଟରେ ନତମସ୍ତକ ହେବେ। ଅନେକ ଦିନର ସ୍ୱପ୍ନ ଆପଣଙ୍କର ସାକାର ହେବ। ଶେଷ ରାଶିଟି ଦର୍ଶକ ବନ୍ଧୁ, ମୀନ ରାଶି। ମୀନ ରାଶି, ମୀନ ଲଗ୍ନ, ନାମ ରାଶିରେ ମୀନ, ସୂର୍ଯ୍ୟ ରାଶି ମୀନ, ଚନ୍ଦ୍ର ରାଶି ମୀନ ଏବଂ ବିଶେଷ କରି 25/12, 26/12, 27/12 ନକ୍ଷତ୍ରର ମୀନ, ପୂର୍ବାଭାଦ୍ରପଦ, ଉତ୍ତରାଭାଦ୍ରପଦ ଓ ରେବତୀ ନକ୍ଷତ୍ରର ମୀନ ରାଶି ବ୍ୟକ୍ତିଙ୍କ ପାଇଁ ଅନେକ ସୌଭାଗ୍ୟ ବୃଦ୍ଧି ପାଇଁ ସମୟ ରହିବ ଏବଂ ଅନେକ କାର୍ଯ୍ୟରେ ଆପଣ ବିଜୟ ଲାଭ କରିବାର ଯୋଗ ସୃଷ୍ଟି ହେବ। ବିଶେଷ କରି ବୃଷ ରାଶିର ବ୍ୟକ୍ତି ଶାରୀରିକ କଷ୍ଟ ଏବଂ କର୍ମକ୍ଷେତ୍ରରେ କଷ୍ଟ ଭୋଗ କରିବାର ଚାନ୍ସେସ୍ ରହିଛି ଏବଂ ସିଂହ ରାଶିର ବ୍ୟକ୍ତି କଷ୍ଟ ଭୋଗ କରିବେ। କନ୍ୟା ରାଶିର ବ୍ୟକ୍ତିଙ୍କ ପାଇଁ ମଧ୍ୟ ଶୁଭ, ଧନୁରାଶିର ବ୍ୟକ୍ତିଙ୍କ ପାଇଁ ମଧ୍ୟ ଶୁଭ, ମକର ରାଶି ବ୍ୟକ୍ତିଙ୍କ ପାଇଁ ମଧ୍ୟ ମଧ୍ୟ ଶୁଭର ସମୟ ରହିଛି। ତେଣୁ ଏ ସାତୋଟି ରାଶିର ବ୍ୟକ୍ତିଙ୍କ ଜୀବନରେ ପୂର୍ଣ୍ଣ ସୁଖ ଏବଂ ସୌଭାଗ୍ୟ ଲାଭ କରିବାର ଯୋଗ ରହିଛି। ଦର୍ଶକ ବନ୍ଧୁ, ଆଜିର କଥାବସ୍ତୁକୁ ଏଇଠି ରଖିବା।
ଜୟ ଜଗନ୍ନାଥ।